ଜଣେ ବ୍ୟକ୍ତି ଗୁରୁଙ୍କ ପାଖକୁ ଗଲା ଓ ତାଙ୍କୁ ପଚାରିଲା, ଗୁରୁଦେବ, ଈଶ୍ୱର ପ୍ରାପ୍ତିରେ ଏତେ ବିଳମ୍ବ ହୁଏ କାହିଁକି? ଗୁରୁ କହିଲେ, ବାପା, ତୁ ମୋ ସାଙ୍ଗରେ ଚାଲ, ମୁଁ ତମକୁ ଏବେ ବୁଝାଇ ଦେଉଛି। ଏହା କହି ତାକୁ ପୋଖରୀ ପାଖକୁ ନେଇଗଲେ ଓ ତାକୁ ପାଣି ଭିତରେ ପ୍ରବେଶ କରିବାକୁ କହିଲେ। ସେହି ବ୍ୟକ୍ତି ପାଣି ଭିତରେ ପ୍ରବେଶ କରିବା ମାତ୍ରେ ଗୁରୁ ତାର ମୁଣ୍ଡ ଧରି ସେହି ପାଣିରେ ବୁଡ଼ାଇ ଧରିଲେ। ଏପରି ହେବା ମାତ୍ରେ ସେହି ବ୍ୟକ୍ତି ପାଣିରୁ ବାହାରି ପଳାଇଗଲା ଓ ଗୁରୁଙ୍କୁ ଗାଳି କଲା। ଗୁରୁ କହିଲେ, ମୋ ଉପରେ କ୍ରୋଧ କରିବା ଛାଡ଼, ପାଣିରେ ବୁଡ଼ିଯିବା ବେଳେ ଛଟପଟ କାହିଁକି ହେଲୁ କହ? ସେହି ବ୍ୟକ୍ତି କହିଲା, ଆପଣ ମୋତେ ବୁଡ଼ାଇ ଦେଲେ, ପୁଣି ଏମିତି ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି? ଆରେ, ମୁଁ ପାଣି ଭିତରେ ଶ୍ୱାସ ନେବା ପାଇଁ ଛଟପଟ ହୋଇଗଲି। ବାସ୍ କେଉଁଠୁ ଟିକେ ପବନ ମିଳିଗଲେ ବଞ୍ଚିଯିବି ବୋଲି ବ୍ୟାକୁଳ ହେଉଥିଲି। ଗୁରୁ କହିଲେ, ବାପା, ଯେଉଁଦିନ ତୋ ମନରେ ଭଗବାନଙ୍କ ପାଇଁ ବି ଏତିକି ବ୍ୟାକୁଳତା ହେବ, ସେଦିନ ଭଗବାନ ତୋତେ ଭେଟିବା ପାଇଁ ଧାଇଁ ଆସିବେ। ତାପରେ ଏଥିରେ କୌଣସି ବିଳମ୍ବ ହେବ ନାହିଁ। ଈଶ୍ୱର ପ୍ରାପ୍ତି ହେତୁ ମନ ଭିତରେ ଈଶ୍ୱର ମିଳନର ବ୍ୟାକୁଳତା ରହିବା ଜରୁରୀ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2025 ମସିହା, ପୃଷ୍ଠା ସଂଖ୍ୟା 25।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।